ଅପୂର୍ବ ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ଆସନ୍ତୁ ଆମେ ମହାପ୍ରଭୁଙ୍କର ସେ ମୁଖ ନିଃସୃତ ବାଣୀ, ଯାହାର ନାମ ହେଉଛି ଗୀତା, ସେ ଗୀତା ସୁଗୀତା କର୍ତ୍ତବ୍ୟା କିମନୈ ଶାସ୍ତ୍ର ବିସ୍ତରେ, ଯା ଶ୍ରୀ ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତା। ମହାପ୍ରଭୁଙ୍କର ମୁଖ ନିଃସୃତ ବାଣୀ ଯାହାର ନାମ ହେଉଛି ଗୀତା, ସେ ଗୀତାର ଗୋଟିଏ ଶ୍ଳୋକକୁ ଆମେ ଶ୍ରବଣ କରିବା, ତାର ମାର୍ମିକ ଅର୍ଥକୁ ମଧ୍ୟ ବୁଝିବା। ଶ୍ରୀମଦ୍ ଭଗବତ ଗୀତା 13ଦଶ ଅଧ୍ୟାୟ, କ୍ଷେତ୍ରକ୍ଷେତ୍ରବିଭାଗ ଯୋଗ, ଶ୍ଳୋକ ନମ୍ବର ହେଉଛି କେତେ ନା 28। ସମଂ ପଶ୍ୟନ୍ହି ସର୍ବତ୍ର ସମବସ୍ଥିତମୀଶ୍ୱରಂ, ନ ହି ନସ୍ୟାତ୍ମାତ୍ମାନଂ ତତୋ ଜାତି ପରಂ ଗତିମ୍। ମହାପ୍ରଭୁ ଏଠାରେ ବର୍ଣ୍ଣନା କରୁଛନ୍ତି କ'ଣ ନା ସମପଶ୍ୟାନ୍ ହି ସର୍ବତ୍ର, ସମଭାବ ଦେଖିବା ପାଇଁ ସବୁଆଡ଼େ ସବୁବେଳେ ସମଭାବ ସଦାବେଳେ ଦେଖିବା ଦରକାର। ସର୍ବତ୍ର ସମବସ୍ଥିତମୀଶ୍ୱରମ୍, ସଦା ସର୍ବଦା ଏମିତି ଭାବ ରହିବା ଦରକାର। ଯେଉଁ କଥା କହୁଛନ୍ତି, ଦେହ ହେଉଛି ବିଭିନ୍ନ ଗୁଣ, ଇନ୍ଦ୍ରିୟ ଏକ ଗଣ୍ଠୁଳି, ବାତ, ପିତ୍ତ ଓ କଫ ଏ ତିନି ଗୋଟି ଧାତୁ ଏବଂ ପଞ୍ଚମହାଭୂତର ମିଶ୍ରଣରେ ଏ ଦେହ। ସମପଶ୍ୟନ୍ହି ସର୍ବତ୍ର, ଏ ତିନି ଗୋଟି ଏସବୁ ପଞ୍ଚମୁଖୀ କଙ୍କଡ଼ା ବିଛା ଭଳି ଦଂଶନ କରି ଜଳାପୋଡ଼ା ସୃଷ୍ଟି କରିଥାଏ। ଏ ତିନି ପ୍ରକାରର ଯେଉଁ ରୋଗ ଜୀବରୂପକ ବ୍ୟାଘ୍ରରେ ଶିକାର ହେଉଛି ଦେହରୂପୀ ହରିଣ। ଶରୀରର ଅନିତ୍ୟ ଜାଣି ସୁଦ୍ଧା ନିତ୍ୟ ଜ୍ଞାନ ରୂପକ ଛୁରିକା ଦ୍ୱାରା ଏହାକୁ କେହି ନଷ୍ଟ କରିନଥାନ୍ତି। ଜ୍ଞାନୀ ବ୍ୟକ୍ତି ଶରୀରର ଅବସ୍ଥାନ କରୁଥିଲେ ମଧ୍ୟ ଆତ୍ମଘାତୀ ନ ହୋଇ ପରିଶେଷରେ ପରମ ପଦ ଲାଭ କରିଥାନ୍ତି। ବ୍ରହ୍ମ ପ୍ରାପ୍ତି ପାଇଁ ସାଧନା ବା ସାଧକ ଥାଏ। ଯୋଗୀ ଯୋଗ ଓ ଜ୍ଞାନର ମହିମାରେ କୋଟି ଜନ୍ମଭୋଗର ଲଙ୍ଘନ କରିଥାଏ ଏବଂ ଧ୍ୟାନ ଧାରଣା ଗୁଡ଼ିକୁ ଭଲ ଭାବରେ କରିଥାଏ। ମହାପ୍ରଭୁ ସେଇ କଥା କହୁଛନ୍ତି, ନହି ନସ୍ୟାତ୍ମାନାତ୍ମାନಂ ତତୋ ଯାନ୍ତି ପରମ ଗତି। ସେଇମାନେ ହିଁ ପରମ ଗତିକି ପ୍ରାପ୍ତି ହୁଅନ୍ତି। କୋଉମାନେ? ସେଇଭଳି ଆତ୍ମା ହେଉଛି ସର୍ବବ୍ୟାପୀ, ସର୍ବତ୍ର ସମଭାବରେ ଈଶ୍ୱର ଦର୍ଶନ କରି ଜୀବନ ଧାରଣ କଲେ ଜୀବ ଜନ୍ମ ମୃତ୍ୟୁର ବଶ ହୁଏ। ସେଥିଲାଗି ସମତା ଶଯ୍ୟାର ସାୟତ ଭାଗ୍ୟବାନ ଜ୍ଞାନୀର ମହିମା ମତେ ବାରମ୍ବାର ବର୍ଣ୍ଣନା କରିବାକୁ ପଡ଼ିଥାଏ। ମହାପ୍ରଭୁ ଏଠାରେ ଏ କଥାକୁ ଉପସ୍ଥାପନା କରିଛନ୍ତି, ଯେଉଁ କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ମହାପ୍ରଭୁ କହୁଛନ୍ତି, ସମಂ ପଶ୍ୟନ୍ତି ସର୍ବତ୍ର ସମାବସ୍ଥିତ ସମୀଶ୍ୱରಂ, ନହି ସ୍ୟାତ୍ମନ ଆତ୍ମନಂ ତତୋ ୟାନ୍ତି ପରମ ପଦ ଗତିମ୍। ପରମ ଗତିକୁ ଲାଭ କରିପାରନ୍ତି। ସେଥିପାଇଁ ମହାପ୍ରଭୁଙ୍କର ଯେଉଁ କଥାଟି ରହିଛି ତାକୁ ଆପଣମାନେ ଦର୍ଶନ କରିବାର ପ୍ରାପ୍ତି ହେଉଛନ୍ତି। ଗୋଟିଏ ଦ୍ୱାଦଶୀ ମନ୍ଦିର ଭିତରେ ପାଳନ କରାଯାଇଥାଏ, ଯାହାର ନାମ ହେଉଛି ଅଖଣ୍ଡ।